ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଧାନମଣ୍ଡଳଠାରେ ବିନାୟକ ସାର୍ଙ୍କ ଦ୍ୱାଦଶାହ ଉପଲକ୍ଷେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ସୁଧୀର ଚନ୍ଦ୍ର ସାମଲ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବଡ଼ଚଣାର ବିଧାୟକ ଅମର କୁମାର ନାୟକ, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ଯାଜପୁର ଜିଲ୍ଲା ବିଜେପି ଦଳର ସଭାପତି ଦେବଯାନୀ ପ୍ରଧାନ, ବିକେ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା କାମିନୀ ନାୟକ, ସୁରେଶ ସାହାଣୀ, ଚଣ୍ଡିଖୋଲ ଓକିଲ ସଂଘର ସଭାପତି ଦେବରାଜ ବେହେରା, ପବିତ୍ର ମୋହନ ମାହାଲା, ସମରେନ୍ଦ୍ର ମାହାଲା, ପ୍ରଦୀପ ଧଳଙ୍କ ସମେତ ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। 1944 ମସିହାରେ ଧାନମଣ୍ଡଳଠାରେ ଜନ୍ମଗ୍ରହଣ କରିଥିଲେ। ରେଭେନ୍ସା ମହାବିଦ୍ୟାଳୟରୁ ଅର୍ଥନୀତି ବିଭାଗରେ ସ୍ନାତକ ଡିଗ୍ରୀ ଗ୍ରହଣ କରି ପ୍ରାରମ୍ଭରେ ଖଡ଼ିଅଙ୍ଗ ହାଇସ୍କୁଲରେ ଓ ପରେ 22 ମଇଚା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ବହୁ କୃତି ଛାତ୍ରଛାତ୍ରୀ ସୃଷ୍ଟି କରିବାରେ ପୁଣ୍ୟ ଅର୍ଜନ କରିଛନ୍ତି। ରାଜ୍ୟପାଳଙ୍କ ଦ୍ୱାରା ଆଦର୍ଶ ଶିକ୍ଷକ ସମ୍ମାନ ଦ୍ୱାରା ସମ୍ମାନିତ ହୋଇଛନ୍ତି। ତାଙ୍କର ଛାତ୍ରଛାତ୍ରୀ ବହୁ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇ ସମାଜର ବିକାଶର କର୍ଣ୍ଣଧାର ସାଜିଛନ୍ତି। ତାଙ୍କର ଅସାମୟିକ ବିୟୋଗରେ ଆମ ଅଞ୍ଚଳ ଜଣେ ଶିକ୍ଷାବିତ୍କୁ ହରାଇଲା ତାହା ନୁହେଁ, ବରଂ ଜଣେ ସମାଜ ସଚେତକ ଓ ଭଲ ମଣିଷକୁ ହରାଇ ବସିଲା। ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା, ତାଙ୍କ ଆତ୍ମାର ସଦ୍ଗତି ହେଉ।
ପୂଜ୍ୟ ଗୁରୁ ଏବଂ ଆଦର୍ଶ ଶିକ୍ଷକ ନଥିଲେ କେବଳ, ସେ ଥିଲେ ଜଣେ ବରିଷ୍ଠ ବ୍ୟକ୍ତିତ୍ୱ, ତାଙ୍କ ପ୍ରଭାବିତ ବ୍ୟକ୍ତିତ୍ୱ, ଯାହାଙ୍କ ପ୍ରଭାବ ବହୁ ଅଗଣିତ ଛାତ୍ରଛାତ୍ରୀମାନଙ୍କ ଉପରେ ପଡ଼ିଥିଲା। ଏବଂ ଧାନମୁଣ୍ଡ ବିଶେଷ କରି ବହୁ ଅନୁଷ୍ଠାନ, ଧାନମୁଣ୍ଡ ପଞ୍ଚାୟତ ହେବାଠୁ ଆରମ୍ଭ କରି ଧାନମୁଣ୍ଡ ଷ୍ଟେସନର ଉନ୍ନତିକରଣ, ଧାନମୁଣ୍ଡ ସ୍ପୋର୍ଟସ ଆଣ୍ଡ କଲଚରାଲ ଆସୋସିଏସନ ଗଠନ ଏବଂ ଧାନମଣ୍ଡଳର ବ୍ୟବସାୟିକ କେନ୍ଦ୍ର ଏବଂ ଧାନମଣ୍ଡଳ ନିଜର ପରିଚୟ ସୃଷ୍ଟି କରିଥିଲା। ତା ଭିତରେ ବିନାୟକ ସାର୍ଙ୍କ ଶ୍ରେଷ୍ଠ ଅବଦାନ।
ବିନାୟକ ସାର୍ ହେଉଛନ୍ତି ଆମ ଅଞ୍ଚଳ କେବଳ ନୁହେଁ, ମୁଁ ତ କହିବି ଅବିଭକ୍ତ କଟକ ଜିଲ୍ଲା, ଏପରିକି ଓଡ଼ିଶାର ଶିକ୍ଷକ ସମାଜର ଅନ୍ୟତମ ଅଗ୍ରଗଣ୍ୟ ଆଦର୍ଶ ଶିକ୍ଷକ। ଶିକ୍ଷକମାନଙ୍କ ନେତୃତ୍ୱ ନେଉଥିଲେ ଏବଂ ଧାନମଣ୍ଡଳରେ ଜନ୍ମଗ୍ରହଣ କରି ସେ ରେଭେନ୍ସା କଲେଜରେ ସେ ସମୟରେ ଗ୍ରାଜୁଏସନ୍ କଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁ ରାଜଧାନୀ ଟ୍ରେନିଂ କଲେଜରୁ ବିଇଡି କଲେ। କିନ୍ତୁ କୌଣସି ପ୍ରଶାସନିକ ସେବାରେ ନ ଯୋଗ ଦେଇ ସାଧାରଣ ଭାବରେ ଶିକ୍ଷକତାକୁ ବୃତ୍ତି କଲେ। ସେ ଏକ ମହନୀୟ ବୃତ୍ତିକୁ ନେଇଥିଲେ ଏବଂ ଏଠି ଅନେକ ସେଇଭଳି ଭାବରେ କୃତି ଛାତ୍ର ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ତାଙ୍କଠୁ ଯେଉଁମାନେ ଶିକ୍ଷକ ଭାବରେ ଶିକ୍ଷା ନେଇଥିଲେ, ସିଏ ମଧ୍ୟ ଆଦର୍ଶ ଶିକ୍ଷକ ହେଇପାରିଲେ। ତେଣୁ ଗୁରୁ ନାମ ଗୁରୁ ବିନାୟକ ସାର୍ଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛେ। ଏବଂ କେବଳ ଜଣେ ଶିକ୍ଷକତା କରୁନଥିଲେ, ଏ ଅଞ୍ଚଳ ମୁରବୀ ଭାବରେ ଅନେକ କଥାକୁ ସମାଧାନ କରୁଥିଲେ। ଏ ବଡ଼ଚଣା ମହୋତ୍ସବ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ, ସାମାଜିକ କାମରେ ଜଡ଼ିତ ଥିଲେ। ଯାଇଛନ୍ତି। ତାଙ୍କ ଜୀବନ ଏକ ପୂର୍ଣ୍ଣାଙ୍ଗ ଜୀବନ, ତାକୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ବିନାୟକ ସାର୍ଙ୍କ ବିଷୟରେ କ'ଣ କହିବି? ସିଏ ହେଉଛନ୍ତି ଆମ ଗାଁର ଜଣେ ମାନେ ଜହ୍ନ, ମାନେ ତାରା ଭିତରେ ସେ ଗୋଟେ ଜହ୍ନ ଥିଲେ। ସିଏ ହେଉଛନ୍ତି ଆମ ଗାଁର ପ୍ରଥମ ଗ୍ରାଜୁଏଟ୍ ଲୋକ। ଯେତେବେଳେ ଶିକ୍ଷା କ'ଣ ଆମର ଲୋକମାନେ ଜାଣିନଥିଲେ, ସେ ସେତେବେଳେ ଗ୍ରାଜୁଏଟ୍ ହେଇଥିଲେ। ତେଣୁ ସିଏ ସେ ଶିକ୍ଷାର ଆଲୋକ ଏଠି ପ୍ରଦାନ କରିଛନ୍ତି ଆମ ଗାଁ ଭିତରେ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।